ମୋ ନାଁ ଅଶୋକ ରୋହିଦାସ, ସରବାହାଲ ରୋହିଦାସ ପଡ଼ାର ବାସିନ୍ଦା ଗୋଟେ। ସାର୍ ଦେଖ, ଗତ 2025ରେ ଆମେ ସବେ ମା ମାନେ, ଲେଡ଼ିସ୍ ମାନେ, ଗାଁର ଆମର 1 ନମ୍ବର ୱାର୍ଡ଼ର, 1 ନମ୍ବର ୱାର୍ଡ଼ର ଯେତେ ଲେଡ଼ିସ୍ ମାନେ, ଯେତେ ଭାଇମାନେ ପଡ଼ାର ବସିକିରି ଗୋଟେ ମିଟିଂଟେ କରିଥିଲୁ। ତ ମିଟିଂରେ ଆମେ କେମିତି ବନ୍ଧଟା ସଫାସୁତୁରା ରଖିବୁ, ଲାଇଟ୍ ଲଗାବାର୍ ଲାଗି, ଲାଇଟ୍ ସବୁ ଏଇଟା ଲାଇଟ୍ ଇନୁ ସେ ମୁଁ ଲାଇଟ୍ ଲଗାବାର୍ ଲାଗି, ବାଇପାସ୍ ଲାଗି, ପୁରା ଗାଁ ଲାଗି ବୋଲେ ଝିଅ ପିଲା ସବୁ ସ୍କୁଲ କଲେଜ ସବୁ ଯାଉଛନ୍ତି ରାସ୍ତାରେ। ଦେଖୁନ୍, ଆସୁଛନ୍ତି, ରାତି ହେଇଯାଉଛି, ବସ୍ରେ ଆସୁଛନ୍ତି, ସବୁବେଳେ ଅସୁବିଧା ସବୁ, ମଦ ପାନି ସବୁ ପିଇକିରି ବି ସେ କମେଣ୍ଟ ପାସ୍ କରୁଥିଲେ ଝିଅମାନକେ। ବୋଲେ ଆମେ ଗୋଟେ ମିଟିଂଟେ କଲୁ ଆରୁ ଲାଇଟ୍ ଟିକେ ଲଗାଇବା ପାଇଁ ଆମେ କଲେକ୍ଟର ସାର୍କୁ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍କୁ, ଇଓକୁ ଆଉ ଥାନାରେ ବି ଦେଇଥିଲି। ଆଉ ଦେଇକିରି ଆମେ ଲେଖା କରି ଦେଇଥିଲି, ଏଇଟା ଲେଖା ଅଛି ଇହାଦେ ଦେଇଥିଲି ଯେ ଆଉ ଦେଇଥିଲି କାଉନସିଲର, ଆମର 1 ନମ୍ବର ୱାର୍ଡ଼ କାଉନସିଲର ବି ଦେଇଥିଲି। ଆଜି ସେ କାମଟା ହେଲା। କାଲି ଆସିଥିଲେ ଆମର ଚେୟାରମ୍ୟାନ୍ ଆଉ ସେଇଟା କହିଥିଲେ ଯେ ସେମାନେ କହି କାଲି ଟିକେ ସେ ଟ୍ରାକ୍ଟର ଶ୍ରାବଣ ପହିଲା ସୋମବାର ଥିଲା, ସେ ହେଇନି ପାରିଲା ବେଲେ ସେ କାଲି ନି ହେଲା, ଆଜି କାଲି ହେବା ବୋଲିକିରି ପ୍ରସ୍ତୁତି ଦେଇକିରି ଯାଇଥିଲେ। ଆର୍ ଆଜି ସେ କାମଟା ହେଲା। ବୋଲେ ହଉଥିଲା ବେଲେ ସେ ଆମ ବିଜେପି ପାର୍ଟିର କିଛି କର୍ମୀ ଆସିକିରି କହିଲେ ଯେ ଏ କାମଟା ବନ୍ଦ କରାଲେ। ସେଟା ବନ୍ଦ କରାଇଲେ ବେଲେ ସେଟା ଆମେ ପଡ଼ାବାସୀ ଆସିକିରି ସେଟା ଆମେ ବିରୋଧ କରୁଥିଲୁ।
ଦେଖନ୍ତୁ, ବିଭିନ୍ନ ପ୍ରକାରର ବିକାଶ କାମ ଆଜି ଝାରସୁଗୁଡ଼ାକୁ ବିକାଶର ନୂଆ ନୂଆ କାମ ହେଉଛି। ଅନେକ ସମୟରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ।